କଥାକାର ଅଡ଼ିଓ ବୁକ୍ସର 157ତମ ପ୍ରସ୍ତୁତି ଯଶୋଧାରା ମିଶ୍ରଙ୍କର କ୍ଷୁଦ୍ରଗଳ୍ପ ରାସ୍ତା। ଯଶୋଧାରା ମିଶ୍ରଙ୍କର ଜନ୍ମ 1951 ମସିହାରେ ସମ୍ବଲପୁର ସହରରେ। ସେ ହେଉଛନ୍ତି ବରିଷ୍ଠ ସାହିତ୍ୟିକ ଭୁବନେଶ୍ୱର ବେହେରାଙ୍କର ସୁକନ୍ୟା। ରେଭେନ୍ସା କଲେଜ ଓ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରି ସେ ମଧ୍ୟପ୍ରଦେଶ ଓ ଛତିଶଗଡ଼ଠାରେ ଇଂରାଜୀ ସାହିତ୍ୟରେ ଅଧ୍ୟାପକ ଭାବରେ କାର୍ଯ୍ୟ କରି ଅବସରପ୍ରାପ୍ତ। ଯଶୋଧାରା ଜଣେ ଔପନ୍ୟାସିକା, କବି, ଗାଳ୍ପିକା ଓ ଅନୁବାଦିକା। ସେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ଲେଖିକା। ତାଙ୍କ ଲେଖାଗୁଡ଼ିକ ବିଭିନ୍ନ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ। ତାଙ୍କର କିଛି କାହାଣୀ ହେଲା ଦେଖଣାହାରୀ, ଜହ୍ନରାତି, ରେଖାଚିତ୍ର, ସେତୁବନ୍ଧ, ଦ୍ୱୀପ ଓ ଅନ୍ୟାନ୍ୟ ଗଳ୍ପ ଏବଂ ମୁହଁସଞ୍ଜ। ଯଶୋଧାରାଙ୍କର କିଛି ଉପନ୍ୟାସ ହେଲା ପକ୍ଷୀ ଜନ୍ମ, ଇଷ୍ଟରୂପ, ହାତ ପାପୁଲିରେ ଖରା ଏବଂ ଓଦା ମାଟିରେ ପାଦଚିହ୍ନ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ମୁଖପତ୍ର ଦି ଇଣ୍ଡିଆନ୍ ଲିଟରେଚରର ସମ୍ପାଦକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଯଶୋଧାରା ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ, ଝଙ୍କାର ପୁରସ୍କାର ଓ କଥା ପୁରସ୍କାରରେ ଅଳଙ୍କୃତା। ଏ କାହାଣୀ ପ୍ରସ୍ତୁତ କରିଛନ୍ତି ସୁସ୍ମିତା ପଟ୍ଟନାୟକ। ଆସନ୍ତୁ ଶୁଣିବା ସୁସ୍ମିତାଙ୍କ ସ୍ୱରରେ କ୍ଷୁଦ୍ରଗଳ୍ପ ରାସ୍ତା।
ପ୍ରଭାତ ଚେଷ୍ଟା କରି ସୀମା ସାଙ୍ଗେ ପାଦ ମିଳାଇ ଚାଲିଲା। କିଛି ସମୟ ନ ଯାଉଣୁ ପୁଣି ଅନ୍ୟ କଥା ଭାବିବାକୁ ଲାଗିଲା। ଆଖି ଫେରେଇଲା ବେଳକୁ ଦୁହିଁଙ୍କ ପାଦ ପୁଣି ବେତାଳିଆ ପଡ଼ୁଛି। ସନ୍ଧ୍ୟା ଅନ୍ଧାରର ନିଛାଟିଆ ରାସ୍ତାରେ ଦୁହେଁ ଚାଲୁଥିଲେ। ଆଗ ବତିଖୁଣ୍ଟ ପାଖେଇ ଆସିଲା ବେଳକୁ ପଛ ବତିଖୁଣ୍ଟ ଦେଇଥିବା ଛାଇ ଲମ୍ବି ପୁରୁଣା ପାଲଟି ଧାଇଁ ଧାଇଁ ପଛପାଖ ଅନ୍ଧାରରେ ମିଶୁଛି। ଆଗ ବତିଖୁଣ୍ଟ ପୁଣି ପଛେଇ ଯାଉଛି, ଆଲୁଅ ସାଙ୍ଗେ ଛାଇ ଲମ୍ବୁଛି ଓ ପୁଣି ପୁରୁଣା ହେଇ ହଜୁଛି। ପ୍ରଭାତ ଭାବିଲା, ରାସ୍ତା ମଝିରେ ସେ ଦିହେଁ ହାତ ଧରାଧରି ହୋଇ ରହିଯାଆନ୍ତେ ନିଶ୍ଚଳ ହୋଇ। ଦିହିଁଙ୍କ ଉଷ୍ମତା ପରସ୍ପରର ଦେହକୁ ଛୁଅନ୍ତା, ସନ୍ଧ୍ୟାର ପବନ ତାକୁ ଭସାଇ ନିଅନ୍ତା ନାହିଁ। ପତଳା ଆଲୁଅ ଭିତରେ ଦିହିଁଙ୍କ ଛାଇ ଉଷୁମ ହେଇ ପାଦ ପାଖେ ଶୋଇଯାଆନ୍ତା ଓ ସୀମାର ମପାଚୁପା ଛୋଟ ପାହୁଣ୍ଡକୁ ଡେଇଁ ତାର ଖଜବଜ ପାଦ ଅନ୍ୟମନସ୍କ ବେତାଳିଆ ହେଇ ଆଗେଇ ଯାଆନ୍ତେ ନାହିଁ। ପ୍ରଭାତ କିନ୍ତୁ ଚାଲିଲା ପୂର୍ବବତ୍ ଓ ସୀମା ସାଙ୍ଗେ ପାଦ ମିଳେଇଲା। ଆଗ ବତିଖୁଣ୍ଟରୁ ସମୁଦ୍ର ଲହଡ଼ି ଭଳି ପାଦ ପାଖକୁ କ୍ରମେ ବ୍ୟାପି ଆସୁଥିବା ଆଲୁଅର ସମ୍ମୋହନ ବି କମ୍ ନୁହେଁ। ପାଦ ସାମ୍ନାରୁ ଛାଇ ଅନ୍ଧାର ସବୁ ଧୋଇ ସଫା ହୋଇଯିବାରେ ଏକରକମ ମୁକ୍ତିର ଆନନ୍ଦ, ସାମୟିକ ହେଉ ପଛେ। ଚାଲୁ ଚାଲୁ ମୁହଁରେ ପିଟି ହେଉଥିବା ପବନ ସୀମା ଦେହର ପରଫ୍ୟୁମ୍ ସାଙ୍ଗରେ ତା ନିଜ ଝାଳଗନ୍ଧ ବି ତ ଉଡ଼େଇ ନେଉଛି। ନୀରବତା ବିଷୟରେ ଦୁହେଁ ସଚେତନ ହେଲେ। ପ୍ରଭାତ କହିଲା, ତମେ ମୋ ସଙ୍ଗେ ପାଦ ମିଳାଇ ଚାଲିଲ ଦେଖି, କେତେ ଛୋଟ ପାହୁଣ୍ଡ ତମର। ସୀମା ଉତ୍ତରରେ ଟିକେ ହସିଲା କେବଳ। ପୁଣି ନୀରବତା। ସୀମାର ଜାଣିବାକୁ ଇଚ୍ଛା ହେଲା, ପ୍ରଭାତ କ'ଣ ଭାବୁଛି? ପ୍ରଭାତ ବି ଅନୁସନ୍ଧିତ୍ସୁ ହେଲା, କ'ଣ ଭାବୁଛି ସୀମା? ସୀମା ଆକାଶକୁ ଅନେଇ କପାଳରୁ ବାଳ ସଜାଡ଼ିଲା, ଭାବି ସ୍ଥିର କଲା ପରି କହିଲା, ସିନେମାଟାର ଅଧାରୁ ଏମିତି ଉଠି ଆସିବା ମତେ ଭଲ ଲାଗିଲାନି। ପ୍ରଭାତ ଭ୍ରୂ କୁଞ୍ଚେଇ କହିଲା, ଦେଖିବାରେ ଆଉ କ'ଣ ଥିଲା ସେଥିରେ? ସେଇ ଗତାନୁଗତିକ। ଭିଲେନ୍ ଯୁଦ୍ଧ ଶେଷରେ ପାହାଡ଼ରୁ ଗଡ଼ି ମରିଥିବ ବା ପୋଲିସ ଭ୍ୟାନରେ ଠିଆ ହୋଇଥିବ, ଫର୍ମୁଲା। ସୀମା କହିଲା, ସେସବୁ କିଏ ନ ଜାଣେ? ତଥାପି ଭିନ୍ନ ଲୋକଙ୍କୁ ସେଇ ପରିସ୍ଥିତିରେ ହେଉ ପଛେ ଦେଖିବାରେ କ'ଣ ଆନନ୍ଦ ନାହିଁ? ଏସବୁ ସିନେମାରେ ଖାଲି ଛାଇ, ପରିସ୍ଥିତି ନାହିଁ, ମଣିଷ ବି ନଥାନ୍ତି। ପ୍ରଭାତର ଅଧୈର୍ଯ୍ୟ ସ୍ୱର। ସୀମାର ଶାନ୍ତ ଉତ୍ତର, ମତେ ଭଲ ଲାଗେ। ସିଟ୍ରେ ଆରାମରେ ଆଉଜିଯାଅ, ରଙ୍ଗୀନ ଦୁନିଆ, ସୁନ୍ଦର ଲୋକ, ବଣ ଜଙ୍ଗଲରେ ବୁଲି ଗୀତ ଗାଅ।
ପ୍ରାଚୁର୍ଯ୍ୟରେ କ୍ଲବରେ ନାଚ, କରୁଣ ଗୀତ ସାଙ୍ଗକୁ ଟୋପେ ଦି ଟୋପା ଲୁହ ବି ଝରାଅ। ଭିଲେନ୍ ହିରୋଇନକୁ ତାର ଯେତେ ଗୁପ୍ତ ଆଡ୍ଡାକୁ ନେଇଯାଉ, ତମର ଦାୟିତ୍ୱ କିଛି ବି ନାହିଁ। ସବୁ ସମସ୍ୟାର ସମାଧାନ ହେଇଯିବ ଆପେ ଆପେ। ଚିକ୍କଣ ସୁନ୍ଦର ଦୁନିଆ, ଭୁଲ ଭଟକା ଆବଡ଼ା ଖାବଡ଼ା କିଛି ବି ନାହିଁ। ପ୍ରଭାତ କିଛି କହିଲା ନାହିଁ। ସେ ଜାଣେ ସୀମା ଏମିତି ଆଖି ମେଲା କରି ସ୍ୱପ୍ନ ଦେଖିପାରେ ବୋଲି। କିନ୍ତୁ ଏବେ କ'ଣ ସେ ସିନେମାରେ ଦେଖିଥିବା ହିରୋ କଥା ଭାବୁଛି? ସୀମା ବାସ୍ତବ ଜୀବନରେ ବି ପରଦାର ରଙ୍ଗୀନ କଳ୍ପନା ସବୁର ଆଶା ରଖିପାରେ? ସୀମା ଭାବୁଥିଲା, ପ୍ରଭାତ ଏମିତି ଛାଇ ଆଉ ବାସ୍ତବକୁ ଗୋଳାଗୋଳି କରି କେମିତି କରିପକାଏ କେଜାଣି? ସାନ ପୋଲଟିର ପାଖ ରାସ୍ତା ଲାଇଟ୍ଟି ଜଳୁନଥିଲା। ଦୁହେଁ ଛାଇ ଅନ୍ଧାରରେ ପୋଲ ଉପରେ ପାଖାପାଖି ବସିଲେ। ସୀମାର କାନି ଉଡ଼ି ପ୍ରଭାତର ବାହୁ ଓ ପିଠିରେ ବାଜୁଥିଲା। ଅଳ୍ପ ଦୂରରେ କଲୋନୀରେ ଧାଡ଼ି ଧାଡ଼ି ଆଲୁଅ, ଅଦୂରରେ ତିଆରି ଚାଲିଥିବା ଘର, ଗେଷ୍ଟ ହାଉସ୍ ବା କୌଣସି ଅଫିସ ବିଲ୍ଡିଂ। ସାମ୍ନାରେ ପେଟ୍ରୋମାକ୍ସ ଆଲୁଅରେ ଅସ୍ପଷ୍ଟ ମଣିଷ ଛାୟାଗୁଡ଼ିଏ। କୁଲି ଗୁଡ଼ିଏ କିଛି ଗୋଟିଏ ଭାରି ଜିନିଷ ଉଠଉଛନ୍ତି ବା ଟାଣୁଛନ୍ତି। କିଛି ଗୋଟାଏ ଗାଉଛନ୍ତି ବୋଧହୁଏ, ଅନେକଟା ସବାରି ବାହକଙ୍କ ଗୀତ ଭଳି। ଜଣେ ଲୋକର ଅସ୍ପଷ୍ଟ ଉଚ୍ଚାରଣ, ତତ୍ପରବର୍ତ୍ତୀ କୋରସରେ ସେଇ କେତୋଟି ଶବ୍ଦର ତାଳଦିଆ ପୁନରାବୃତ୍ତି। ବିଭିନ୍ନ ଅବସନ୍ନ ଦେହର ଶକ୍ତି ସବୁ କେନ୍ଦ୍ରୀଭୂତ କରିବା ପାଇଁ ଏ ହୁଙ୍କାର। ସୀମା ଦେଖୁଥିଲା, ଘରଟିର ଅନ୍ଧାରୁଆ ଆକାର ଦିଶୁଛି କିଛି କିଛି। ପଛ ପାଖେ ଅଦୂରରେ ଅନ୍ଧକାର ପର୍ବତ ଓ ତାର ସୀମାରେଖା ପାଖେ ପାଖେ ଏବେ ବି ବିଗତ ସୂର୍ଯ୍ୟର ଲାଲିମାର ନିଷ୍ପ୍ରଭ ଅବଶିଷ୍ଟାଂଶ। ପ୍ରଭାତ ଦେଖୁଥିଲା ସନ୍ଧ୍ୟା ଆକାଶ ତଳେ ଭୋକିଲା ମଣିଷଗୁଡ଼ାଏ। ଦିନସାରାର ଖଟଣି ପରେ ପୁଣି ଏ କାତର ହାସ୍ୟାସ୍ପଦ ହୁଙ୍କାର, ଶକ୍ତି ଠୁଳେଇବାର ପ୍ରଚେଷ୍ଟା। ହଠାତ୍ ମାନବ ଜଗତ ପ୍ରତି ବିଦ୍ରୂପ ଭରା କଣ୍ଠରେ ପ୍ରଭାତ ନୀରବତା ଭାଙ୍ଗି କହିଲା, ଦେଖୁଛ ତ ସୀମା, ମଣିଷଗୁଡ଼ାଏ ଜୀବନର ନିମ୍ନତମ ଖୋରାକରେ ବଞ୍ଚି ରହି ଦିନ ରାତି ବିନା ଆପତ୍ତିରେ ନିରନ୍ତର ଖଟି ଚାଲିଛନ୍ତି କିପରି? ସୀମା ଟିକେ ହଡ଼ବଡ଼େଇ ଗଲା ଓ ଭ୍ରମ ସଂଶୋଧନ କଲା ଭଳି ପ୍ରସ୍ତୁତ ହେଲା ପ୍ରଭାତର କଥା ଶୁଣିବାକୁ। ପ୍ରଭାତ କହିଲା, କେବେ ଭାବି ଦେଖିଛ, ସାଧାରଣ ମଣିଷର ହସକାନ୍ଦର ଜୀବନଟିଏ ସେମାନଙ୍କର ଥିବ କି ନାହିଁ? ମୋର ତ ବେଳେବେଳେ ମନେହୁଏ ମା କୋଳ ଛାଡ଼ିବା ପରଠୁ ସେମାନେ ହସ କାନ୍ଦ ଓ ଜର ଆପତ୍ତି ସବୁ ଭୁଲି ଯାଇଥିବେ। ଭାରବହୀ ପଶୁଗୁଡ଼ିଏ। ଦେଖ ତ କି ନିର୍ଲିପ୍ତ ଖଟଣି। ନିରେଖି ଦେଖିବି ସୀମା ନିର୍ଲିପ୍ତ ଖଟଣିରୁ କିଛି ଦେଖିପାରିଲାନି। କେବଳ ତାଙ୍କ ଛନ୍ଦଭରା ହୁଙ୍କାର ଶୁଭୁଥିଲା। କହିଲା ପ୍ରଭାତକୁ ଉତ୍ସାହିତ କଲା ଭଳି, ତମେ ଏଇଥିରୁ ଆଇଡ଼ିଆ ନେଇ ଆଜି ରାତିରେ ଆଙ୍କିଲ ଦେଖି। ଏଇଠୁ ସେମାନଙ୍କୁ ଦେଖି ଇଚ୍ଛା ହେଉଛି ମୁଁ ଯଦି ଆଙ୍କି ପାରୁଥାନ୍ତି ତୁମ ଭଳି। ପ୍ରଭାତ ଭାବିଲା, ତମେ ଆଙ୍କି ପାରିବ ନାହିଁ? ଏତେ ଦୂରରୁ ଦେଖି ଆଙ୍କି ହୁଏ ଜୀବନକୁ। ପ୍ରଭାତର ମୁହଁ ବିମୁଗ୍ଧ ଦିଶୁଥିଲା। ସୀମା ବୁଝିଲା ସେ ସ୍ୱପ୍ନ ଦେଖୁଛି। ଏମିତି ପ୍ରଭାତକୁ ଭଲ ଲାଗେ। ଲମ୍ବା ଦେହ ଉଦ୍ବିଗ୍ନ ହେଇ ଆଗକୁ ଝୁଙ୍କି ପଡ଼ିଛି ଓ ବଡ଼ ବଡ଼ ଆଖି ସ୍ୱପ୍ନିଳ। ସୀମା ଭାବୁଥିଲା ପ୍ରଭାତକୁ ଜଣେଇଦେବାକୁ ହେବ, ତା ସଙ୍ଗେ ହୁଏତ ଆଉ ଦେଖା ନ ହେଇପାରେ। ତାର ବାହାଘର ତ ଆଉ ବେଶୀ ଦିନ ନାହିଁ। ଅପ୍ରିୟ ଟପିକ୍ କେମିତି ଆରମ୍ଭ କରିବ ଭାବୁ ଭାବୁ ହଠାତ୍ କୁଲିମାନେ ଏଥର ତିଆରି କରି ଚାଲିଥିବା କୋଠାର ଛାତ ଉପରକୁ ଆଖି ଚାଲିଗଲା। ଦୁଇ ତିନି ପେଟ୍ରୋମାକ୍ସର ନୀଳାଭ ଆଲୁଅରେ କର୍ମତତ୍ପର କୁଲିଗୁଡ଼ାଏ। ଆଦିବାସୀ ରେଜାଙ୍କ ସମ୍ମିଳିତ ସଙ୍ଗୀତର ଧ୍ୱନି। ଅସ୍ପଷ୍ଟ ଦୁର୍ବୋଧ୍ୟ ଭାଷା, ଏକ ପ୍ରକାରର ସ୍ୱର ଲୟ ଉପରକୁ ଉଠିଛି, ପୁଣି ଖସି ଖସି ହଠାତ୍ ସ୍ୱରର ନିମ୍ନତମ ପାହାଚରେ ଓ ପରପଦ ପୁଣି ଉଠାଣି। ସୀମା ରୋମାଞ୍ଚିତ ହେଲା। ଜୀବନ, ସ୍ଫୂର୍ତ୍ତି, କାହିଁ ବାଧ୍ୟବାଧକତାର ତ ଚିହ୍ନ କେଉଁଠି ବି ନାହିଁ। ପ୍ରଭାତର ଇମୋସନାଲ ସ୍ୱର ପୁଣି ଶୁଭିଲା, ବଞ୍ଚନ୍ତି କାହିଁକି ଏମାନେ? ସର୍ଭାଇଭ କରିବାର ଯୋଗ୍ୟତା ଯଦି ନାହିଁ? ପଶୁଠୁ ବିଶିଷ୍ଟ ବୋଲି କେଉଁ ଯୋଗ୍ୟତା ସେମାନେ ଜାହିର କରୁଛନ୍ତି କହିଲ? ସୀମା ଦେଖିଲା ପ୍ରଭାତର ଗଳାରେ କାରୁଣ୍ୟ, ଆଖିରେ ଯନ୍ତ୍ରଣା।
ଆଜି ରାତିରେ ହୁଏତ ଅନେକ ସମୟ ଧରି ପ୍ରଭାତ ଏଇମାନଙ୍କ କଥା ଭାବିବ। ଏଇ କୁଲିମାନେ ଭୋକରେ ଗୀତ ଗାଇ ତିଆରି କରିଥିବା ଘରର ଶୀତଳ ଚାରିକାନ୍ଥ ଭିତରେ ବସି ଦୀର୍ଘଶ୍ୱାସ ଟାଣି ସେଇମାନଙ୍କୁ ଦୟା କରିବ, ପୁଣି କବିତା ଲେଖିବ। ହସର ରୋଳ, ଗୋଟିଏ ତୀକ୍ଷ୍ଣ ନାରୀ କଣ୍ଠ ଓ ତା ପରେ ପରେ ସମବେତ କଣ୍ଠରେ ସ୍ୱରର ପୁନରାବୃତ୍ତି। ସୀମା ଅନ୍ୟମନସ୍କ ହୋଇ କହିଲା, ପ୍ରଭାତ, ହଠାତ୍ ଆମେ ଯାଇ ସେ ନୀଳ ଆଲୁଅ ତଳେ ପହଞ୍ଚି ଗାଇପାରନ୍ତେ ଯଦି, କେହି ଆମକୁ ଚିହ୍ନନ୍ତେ ନାହିଁ। ପ୍ରଭାତ ବିମୂଢ଼ ହୋଇ ଚାହିଁଲା ସୀମାକୁ। ପରସ୍ପରର ଦୃଷ୍ଟି ଦୁହିଁଙ୍କ ଆଖିର ସ୍ୱପ୍ନ ଦପ୍ କରି ଲିଭେଇଦେଲା। ପ୍ରଭାତର କୈଫିୟତ, ତମ ଭଳି ସତ୍ୟକୁ ଦେଖୁ ଦେଖୁ ମୁଁ ଆଖି ବୁଜି ଦେଇପାରିବି ନାହିଁ ସୀମା। ଝାପ୍ସା ଆଲୁଅ ତାକୁ ଯେତେ ସୁନ୍ଦର କରୁ ପଛକେ। ସୀମାର କୈଫିୟତ, ସତ କହୁଛି ପ୍ରଭାତ, କାଲି ସକାଳେ ସେମାନଙ୍କୁ ମୁଁ ଦୟା କରିବି, ଯେତେବେଳେ ସେମାନେ ଦୟନୀୟ ଦେଖାଯିବେ। ତମ କବିତା ପଢ଼ିବି ଓ ମୁଗ୍ଧ ହେବି। ଧୀରେ ଧୀରେ ସେମାନେ ପୁଣି ପାଖେଇ ଆସିଲେ। ପରସ୍ପରକୁ ଚାହିଁ ଆଶ୍ଚର୍ଯ୍ୟ ହେଲେ ଓ ତାପରେ ପରସ୍ପରର ସ୍ୱପ୍ନକୁ ଲୋଭିଲା ଆଖିରେ ଚାହିଁଲେ। ତଥାପି ଯେତେ ପାଖାପାଖି ମୁଣ୍ଡ ଯୋଡ଼ି ଅନେଇଲେ ବି ଘର ଓ କୁଲିମାନେ ଏକା ଦେଖାଯାଆନ୍ତି ନାହିଁ। ସୀମା ଉଠି ଠିଆ ହେଲା। ଚାଲ ଯିବା, ଡେରି ହେଉଛି। ପ୍ରଭାତ ହଠାତ୍ ପଚାରିଲା, ସୀମା, ତମର ବାହାଘର କଥା କ'ଣ ପକ୍କା ହେଇଗଲା ସେଇ ସୁଦୀପ୍ତ ସାଙ୍ଗରେ? ଦୁଇଟି ଯାକ ପ୍ରଶ୍ନର ଉତ୍ତରରେ ସୀମା ମୁଣ୍ଡ ଟୁଙ୍ଗାରିଲା। ଆଉ କ'ଣ ପଚାରିବ ଭାବି ପ୍ରଭାତ ଚୁପ୍ ରହିଲା। ଅବସନ୍ନ ଲାଗୁଥିଲା ତାକୁ। ସୀମା, ମୋତେ ଯଦି ଭଲ ନ ପାଉଥିଲ, ଏମିତି ନିର୍ଜନ ସନ୍ଧ୍ୟାରେ ମୋ ସାଙ୍ଗେ ବୁଲୁଥିଲ କାହିଁକି ଦେହରେ ପରଫ୍ୟୁମ୍ ଲଗେଇ? ଧୀରେ ଧୀରେ ଉଠି ଠିଆ ହେଲା ପ୍ରଭାତ। ତମର ଚାକିରି ନାହିଁ, ଯୋଗ୍ୟତା ନାହିଁ, ଆଉ 2 ବର୍ଷ ଅପେକ୍ଷା କରିପାରନ୍ତ ନାହିଁ? ନା, ତମକୁ ବିଶ୍ୱାସ ନାହିଁ, ତମର ଦାୟିତ୍ୱବୋଧ ଆଦୌ ନାହିଁ। କିନ୍ତୁ ସୀମା, ତମର ତ ଯୋଗ୍ୟତା ଅଛି। ତମେ ଯଦି। ସୀମା ହସିବ, କହିଦେବ ସତ କଥାଟି। ଏତେ ଦୂର ମୋତେ ଚାହଁ, କେତେ ତ୍ୟାଗ ସ୍ୱୀକାର କରିବ ନିଜେ? ଚାଲୁ ଚାଲୁ ସୀମା କେତେ କଥା ଗପୁଥିଲା। ପାହାଡ଼ିଆ ରାସ୍ତା ତ, ଭାଇ ଏତେ ଜୋରରେ ଗାଡ଼ି ଚଲାଉଥାନ୍ତି, ଭାଉଜ ସାମ୍ନା ସିଟ୍ରେ ନିଶ୍ଚିନ୍ତରେ ଢୁଳଉଥାନ୍ତି। କିନ୍ତୁ ମୋର ଡରରେ ନିଶ୍ୱାସ ବନ୍ଦ ହେଇଯାଉଥାଏ। ହାତ ଗୋଡ଼ ଟାଣ କରି ଗୋଟାପଣେ ଝାଳରେ କାକୁସ୍ଥ ହେଇ ମୁଁ ଖାଲି ସାମ୍ନା ରାସ୍ତାକୁ ଚାହିଁଥାଏ। ମୁଁ ଜାଣେ ଷ୍ଟିଅରିଂ ଭାଇଙ୍କ ହାତରେ, ଯେଡ଼େ ଉଦ୍ବିଗ୍ନ ହେଲେ ବି ଗାଡ଼ି ଉପରେ ମୋର ଟିକିଏ ହେଲେ ବି କଣ୍ଟ୍ରୋଲ ନାହିଁ। ତଥାପି କ'ଣ ନିଶ୍ଚିନ୍ତରେ ରହି ହୁଏ? ଏତେ ଭୟ ଯଦି ଭାଇ ଗାଡ଼ି ଚଲେଇଲା ବେଳେ ବସ କାହିଁକି? ଆଉ କ'ଣ କରିବି? ନାଇଁ ମାନେ ଡ୍ରାଇଭିଂ ଶିଖି ନେଉନ? ହେ, ସୀମା ହସିଲା। କାହିଁକି? ଏମିତି ତ କିଛି ଅବାନ୍ତର କଥା ନୁହଁ। ଡ୍ରାଇଭିଂ ଭାଇଙ୍କର କାମ, ସେ କରିବେ। ଡର ତ ଲାଗିବ, ତା ବୋଲି। ପ୍ରଭାତ ରାଗରେ ଦାନ୍ତ କଡ଼ମଡ଼ କଲା। କି ଆଶ୍ଚର୍ଯ୍ୟ କଥା! ଡ୍ରାଇଭିଂ ଭାଇଙ୍କ କାମ ବୋଲି କୋଉ ବେଦରେ ଲେଖା ହେଇଛି? ନାୟକ ନାୟିକାଙ୍କ ପ୍ରୋବ୍ଲେମ ତମ ପ୍ରୋବ୍ଲେମ ନୁହେଁ। କୁଲିଙ୍କ ଯନ୍ତ୍ରଣା ବି ତମର ନୁହେଁ। ଡ୍ରାଇଭିଂ ବି ତ ତମ କାମ ନୁହେଁ। ଏମିତି ସୁରୁଖୁରୁରେ ସବୁଦିନ ଚାଲିବ ତମେ କିଛି ନ ମୁଣ୍ଡେଇ? ସାମ୍ନାରେ ଲେବୁଲ କ୍ରସିଂ। ଦୁହେଁ ଚୁପଚାପ ଠିଆ ହେଲେ। କେମିତି ପ୍ରଭାତ ଚାଲିବ ସାରା ଜୀବନ? ସାଧାରଣ ସାମାଜିକ ଜୀବନଟିଏ ଆରମ୍ଭ କରିପାରିବ ତ? ଖାଲି ଛବି ଆଙ୍କେ ଓ ମଣିଷ ଜାତି ପାଇଁ ଯନ୍ତ୍ରଣା ପାଏ ବୋଲି ସୀମା ତ ତା ଉପରେ ଆଉ ନିର୍ଭର କରିପାରିବନି। ତଥାପି କାହିଁ ଛାଡ଼ି ଚାଲିଯାଇ ହୁଏନି। ସାଧାରଣ ଗୋଡ଼ି ମାଟିରେ ଗୋଡ଼ ପୋତା ହେଇ ବି ବେଳେବେଳେ ଲମ୍ବିଯାଇ ଆକାଶର ନୀଳ ଢେଉକୁ ସୀମାର ମୁଣ୍ଡ ଛୁଉଁଛି। କେମିତି ଚାଲିବ ସେ ୟାପରେ? ଜୀବନକୁ ଏତେ ଦୂରରୁ ଦେଖି ଦେଖି ଭାର ନ ନେଇ, ଶାଢ଼ୀର ଭାଙ୍ଗ ବି ନଷ୍ଟ ନ କରି ଚାଲିପାରିବ ଚିରଦିନ ଏମିତି ସୁନ୍ଦର କୋମଳ ଭାବେ? ଦୁହେଁ ପରସ୍ପରକୁ ଚାହିଁଲେ। ଦୂର ଟ୍ରେନରେ ଆଲୁଅ ପଡ଼ୁଛି ଦୁହିଁଙ୍କ ମୁହଁରେ। ପ୍ରଚଣ୍ଡ ନାଦରେ ଜଳଜଳ ଏକ ଆଖିଆ ଭୂତଟାଏ ପରି ଟ୍ରେନ୍ ଅପସରିଗଲା। ତାପରେ ଦୁହେଁ ରେଲଲାଇନ୍ ପାରି ହେଲେ। ସୀମା ରେଲ ଲାଇନକୁ ଚାହିଁକି ଗୋଟିଏ ଅଶୁଭ ଆଶଙ୍କାରେ ଶିହରି ଉଠିଲା। ଦୋଷୀ ପରି ପ୍ରଭାତକୁ କଣେଇ ଚାହିଁଲା ଓ ପାଖକୁ ଲାଗି ଆସିଲା। ଗୋଟାଏ କଥା ଦେବ ମୁଁ ଯିବା ପୂର୍ବରୁ? କୁହ, ଚେଷ୍ଟା କରିବି।
ତମେ ଏଥର ସିଧାସଳଖ ଜୀବିକାର୍ଜନ ପାଇଁ କିଛି ଗୋଟେ କର ପ୍ଲିଜ୍। ବାପା ମା ତ ତମ ପ୍ରତି ତାଙ୍କ କର୍ତ୍ତବ୍ୟ କରିସାରିଛନ୍ତି। ଏମିତି ଫାଙ୍କା ଫାଙ୍କା ଚାଲିଲେ କିଛିଦିନ ପରେ ଖାଲି ଦୁନିଆରେ ବଞ୍ଚିବା ବି କଷ୍ଟକର ହୋଇପଡ଼ିବ। ଭାବି ଦେଖିଛ କେବେ? ପ୍ରଭାତ ଅନ୍ୟମନସ୍କ ଭାବେ କହିଲା, ଚେଷ୍ଟା କରିବି। ଅଳ୍ପ ଦୂରରେ ବଜାର ଆଉ ରିକ୍ସା ଷ୍ଟାଣ୍ଡ। ସେଇ ଛୋଟ ଗଛ ମୂଳରୁ ସୀମା ଯିବାକୁ ଚାହିଁବ। ଭିଡ଼ ଆଲୁଅରେ ସେ ଧରା ପଡ଼ିବାକୁ ଚାହେଁନି। ରାସ୍ତାର ଲୋକଙ୍କୁ ବେଖାତିର କରି ସୀମା ପ୍ରଭାତର ହାତ ମୁଠେଇ ଧରିଲା ଓ କହି ଚାଲିଲା, ପ୍ରଭାତ, ମୁଁ ମାନୁଛି ତମ ଭିତରେ ପ୍ରତିଭା ଅଛି। ତଥାପି ଆମ ସମାଜରେ ତମ ପ୍ରତିଭାର ବିକାଶ ପାଇଁ ବି। ପକ୍କା ରାସ୍ତାରେ ଶ୍ରୁତିକଟୁ ଶବ୍ଦ କରି ଦୁହିଁଙ୍କ ପାଦ ବେତାଳିଆ ପଡ଼ୁଛି। ଜଣେ ବୟସ୍କା ଶୁଭାକାଂକ୍ଷୀ ମାଉସୀ ଭଳି ସୀମା ଉପଦେଶ ଦେଉଛି, ସେ କାହିଁକି ନିଜେ ଚିନ୍ତା କରୁନି ତା ଜୀବନ କଥା? ଯେଉଁ ଜୀବନରେ ସେ ସ୍ୱଚ୍ଛନ୍ଦରେ ପଶିବାକୁ ଯାଉଛି, ସେଠି ସେ ତାର ରୂପଲି ପର୍ଦ୍ଦାର ରାଜପୁତ୍ର କଥା ଚିନ୍ତା କରିପାରିବ? ନୀଳ ଆଲୁଅର କୁଲିଙ୍କୁ ଦେଖି ମୁଗ୍ଧ ହୋଇପାରିବ? ଦୁହେଁ ସାନ ଗଛଟି ମୂଳରେ ଠିଆ ହେଲେ। ଦୁହିଁଙ୍କ ହାତ ପରସ୍ପରର ମୁଠାରେ। ପ୍ରଭାତର ମନେହେଲା, ହୁଏତ ହଠାତ୍ ଦିନେ କେବେ ଦେଖାହେଲା, ସେତେବେଳେ ସୀମାର ଏଇ ଲମ୍ବା ଆଙ୍ଗୁଳି ଉଷୁମ ପାପୁଲି ସମେତ ଗୋଲ ବାହୁରୁ ପୂରା ହାତଟା କଟିଯାଇଥିବ। ଶଙ୍କିତ ଉଦ୍ବିଗ୍ନ ଗଳାରେ କହିଲା ସୀମା, ମୋର ବି ଗୋଟିଏ କଥା ତମେ ରଖିବ? ତମ ସ୍ୱାମୀଙ୍କଠୁ ଡ୍ରାଇଭିଂଟା ଶିଖିନେବ। ସୀମା ଭ୍ରୂକୁଞ୍ଚନକୁ ଖାତିର ନ କରି ଆହୁରି ବ୍ୟସ୍ତ ଆତ୍ମୀୟ ସ୍ୱରରେ ପ୍ରଭାତ କହିଲା, ତମେ ଜାଣିନ, ସୁଦୀପ୍ତ ଭୀଷଣ ରାଶ୍ ଡ୍ରାଇଭର। ତାର ଜିଭ ଆଗରେ ଆହୁରି ଖଜବଜ ହଉଥିଲା କହିଦିଅନ୍ତା, ତମେ ଯେଉଁ ଜୀବନରେ ପଶିବ ସେଠି ଦୂରେଇ ଠିଆ ହେଇ ଦର୍ଶକ ହେବା ସମ୍ଭବ ନୁହେଁ ଓ ଆଉଜିବା ମାତ୍ରେ ହାତ କଟିବାର ସମ୍ଭାବନା। ସୀମା ହସିଲା ଓ ହାତକୁ ମୁକୁଳେଇ ନେଲା। କହିଲା, ଡ୍ରାଇଭିଂ ପୁଅମାନଙ୍କ କାମ, ମୋତେ ଭଲ ଲାଗେନି। ସୀମା ଆଲୁଅ ଭିଡ଼ରେ ମିଶିଯାଉଛି ଆଦୌ ପଛକୁ ନ ଚାହିଁ। ହଠାତ୍ ସୀମା ବୁଲିପଡ଼ି ଫେରିଆସନ୍ତା, ପ୍ରଭାତର ବେକରେ ବାହୁ ଛନ୍ଦି କୁହନ୍ତା, ପ୍ରଭାତ, ତମକୁ ମୁଁ ଭଲ ପାଏ ଜୀବନ ଦେଇ, ତମ ପାଇଁ ମୁଁ ସବୁ କିଛି କରିପାରିବି। ଏସବୁ ସତ ନୁହେଁ। ସୀମା ପ୍ରଭାତ ପାଇଁ ସବୁ କିଛି କରିପାରିବନି। ପ୍ରଭାତ ପାଇଁ ତାର ସେତିକି ପ୍ରେମ ଓ ବିଶ୍ୱାସ ବି ନାହିଁ। ପ୍ରଭାତ ବି ପାରିବନି ଏତେ ବିଶ୍ୱାସ ମୁଣ୍ଡେଇ। ସେ ବି ସୀମା ପାଇଁ କେତେଦୂର ବା କରିପାରିବ? ଖାଲି ପାଖାପାଖି ଦେହର ଉଷ୍ମତା ଭଲ ଲାଗେ। ଆଖିର ସ୍ୱଚ୍ଛ ଦର୍ପଣରେ ପ୍ରତିବିମ୍ବ ସୁନ୍ଦର ଦିଶେ। ରାସ୍ତା ସରିଯାଏ, ଛାଇ ଯେତେ ସୃଷ୍ଟି ହେଲେ ବି ଦୂରେଇଯାଏ। ପରସ୍ପରକୁ ସେମାନେ ଦେଖନ୍ତି ଛଳ ଛଳ ଜଳରେ ପ୍ରତିବିମ୍ବ ଦେଖିଲା ଭଳି। ଦୁହେଁ ଜାଣନ୍ତି ଦୁହିଁଙ୍କ ଭଙ୍ଗୁରତା। ଛୁଇଁଲେ ସେ ଛବି ଭାଙ୍ଗି ଖଣ୍ଡ ଖଣ୍ଡ ହୁଏ ଓ ଛବି ଭାଙ୍ଗିଯିବାର ଭୟରେ ଦୁହେଁ ଘେରିପଡ଼ି ଚାଲନ୍ତି ବିପରୀତ ଶୁଖିଲା ରାସ୍ତା ଆଡ଼େ, ଯେଉଁଠି ପ୍ରତିବିମ୍ବର ଆଧାର ନାହିଁ। ଚାଲୁ ଚାଲୁ ପ୍ରଭାତର ଛାତିରେ ଆଶଙ୍କାର ଓଜନିଆ ଭାବଟା ରହିଥିଲା। ତଥାପି ସେ ମନସ୍ଥ କଲା, ରାଉରକେଲାରେ ଚାକିରିଟା ଚେଷ୍ଟା କଲେ ହେଇଯାଇପାରେ। ଭାଇ କହୁଥିଲେ ପ୍ରମୋସନର ଚାନ୍ସ ବି ଅଛି। ସମ୍ଭବତଃ ପୁଣି ଦିନେ ସୀମା ସାଙ୍ଗେ ଦେଖାହେଲା ବେଳକୁ ତା ନିଜର ପେଶୀବହୁଳ ହାତରୁ ଗୋଟାଏ ବି କଟିଯାଇଥିବ। ପ୍ରଭାତକୁ ନିଛାଟିଆ ଲାଗୁଛି, ଏକୁଟିଆ। ଶୀଘ୍ର ପାଦ ପକେଇଲା। ଏକୁଟିଆ ପାଦ ବେତାଳିଆ ହେବାର ଭୟ ନାହିଁ। ଆଶ୍ଚର୍ଯ୍ୟ ହେଇ ସେ ଉପଲବ୍ଧି କଲା, ପଳାୟମାନ ଛାଇ ଦେଖି ଆନନ୍ଦିତ ହେବାର ଦୃଢ଼ତା ବି ତାର ଏବେ ନାହିଁ। ପିଠି ପାଖ ଓଦା ହୋଇ ଆସୁଛି ଝାଳରେ, ପବନ ବି ନାହିଁ ଭସାଇ ନେବାକୁ। ଆଃ, ସୀମା ପାଖରେ ଚାଲନ୍ତା ଯଦି ରାସ୍ତା କେଡ଼େ ଶୀଘ୍ର ସରନ୍ତା। ପାଦ ପଛକେ ବେତାଳିଆ ପଡ଼ୁ, କିଛି କିଛି ଦେହର ଉଷୁମ ଓ ପରଫ୍ୟୁମ୍ ପଛକେ ଖର୍ଚ୍ଚ ହଉ ପବନରେ। ଶେଷ ବତିଖୁଣ୍ଟ ଟପିଗଲା ପରେ ପ୍ରଭାତ ସ୍ତବ୍ଧ ହେଇ ଦେଖିଲା, ସାମ୍ନାରେ ଛାଇ ଲମ୍ବି ଯାଇଛି। ମାଇଲ ମାଇଲ ଧରି ଲମ୍ବି ନିଜେ ଅନ୍ଧାର ପାଲଟିଛି। ସୀମା କ'ଣ ଏବେ ସହରର ଅପର ପ୍ରାନ୍ତର ବତିଖୁଣ୍ଟ ଟପି ସାରିଥିବ?